ଠାଟ୍ ପୁରା ପୋଲିସିଆ, କେହି ବାରିପାରିବେନି ତାଙ୍କ ଠାଣି ଦେଖି। ହେଲେ ସାରୁ ଭିତରେ ଅଛି ମାରୁ। ଏ କଥା ଶୁଣି ଝଟକା ଲାଗିଲା ନା? ନକଲି ପୋଲିସ ଡିଏସ୍ପିଙ୍କୁ ବାନ୍ଧିଛି ଅସଲି ପୋଲିସ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏମିତି କେମିତି ସମ୍ଭବ ହୋଇପାରେ, ତାହା ପୁଣି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ସବୁଠୁ ବଡ଼ କଥା ହେଲା, ପୋଲିସକୁ ଚକମା ଦେଇ ଠକୁଥିଲେ ଲୋକଙ୍କୁ। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବେ ବୋଲି ଲୋଭ ଦେଖାଉଥିଲେ। ଲୋକେ ମଧ୍ୟ ନକଲି ପୋଲିସ ବାବୁଙ୍କୁ ଅସଲି ବୋଲି ବିଶ୍ୱାସ କରି ତାଙ୍କ ପାଲରେ ପଡ଼ିଯାଉଥିଲେ। ଏବେ ଶହୀଦନଗର ଥାନା ପୋଲିସ ହେଫାଜତରେ ଏହି ନକଲି ଡିଏସ୍ପି। ନିଜକୁ ଡିଏସ୍ପି ବୋଲାଉଥିବା ଏ ଯୁବକଙ୍କ ନାଁ ହେଉଛି ମାନସ ରଞ୍ଜନ ସେନାପତି। ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ସେ ଭୁବନେଶ୍ୱର ଖାରବେଳ ନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗରରେ ରହୁଥିଲେ। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଥିଲା ଶହୀଦନଗର ପୋଲିସ। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 16,000 ଟଙ୍କା, ନକଲି police ଆଇକାର୍ଡ଼, car, mobile phone ଜବତ ହୋଇଛି। ଖାଲି ସେତିକି ନୁହେଁ, ଏ ନକଲି ଅଫିସରଠାରୁ 2 ଲକ୍ଷ ନକଲି ନୋଟ୍ ବି ମିଳିଛି। ତେଣୁ କେତେ ଚତୁର ଓ ଚାଲାକ ହୋଇଥିବେ ବାବୁ ଜଣକ, ଏଥିରୁ ବୁଝି ନିଅନ୍ତୁ।
ଚେକିଂ ବେଳେ ଆମେ ଏଗୁଡ଼ା ମାନେ ସବୁ ଦେଖିଲୁ। ତାଙ୍କ ଭିତରେ କ୍ୟାପ୍ ଥିଲା ଏବଂ ପୋଲିସର ଆଇକାର୍ଡ଼ ଥିଲା। ତ ସିଏ ଦେଖେଇଲେ ଏବଂ ସେଗୁଡ଼ା ଆମେ ଭେରିଫାଇ କଲା ପରେ ଜାଣିଲୁ ଯେ ନା, ଏଇଟା ନକଲି ଅଛି ବୋଲି। ତ ସେ ରିଲେଟେଡ୍ ଆମେ ତାଙ୍କୁ ଡିଟେନ୍ କରିଛୁ ଆଣିକି। ପଛରେ ସିପି ସାର୍ କହିବେ। ନାଇଁ, ପରିଚୟ ଆମେ ଆକ୍ଚୁଆଲି ଇନଭେଷ୍ଟିଗେସନରେ ଜଣାପଡ଼ିବ ଡିଟେଲ୍ସ। ସିପି ସାର୍ ଡିଟେଲ୍ସ ବାଇଟ୍ ଦେବେ।
ନାଇଟ୍ ପେଟ୍ରୋଲ ବେଳେ ଶହୀଦ ନଗର ପିଏସ୍ ଏରିଆରେ ଆମେ ଜଣେ ଲୋକକୁ ଧରିଛୁ ଯେ ଡିଏସ୍ପି ପୋଜ୍ କରିକେ ସେମାନେ ଠକେଇ ଏବଂ ବିଭିନ୍ନ କାରବାର କରିବାଟା ଚେଷ୍ଟା କରୁଥିଲେ। ତାଙ୍କୁ ପୁଲିସ ପୋଷାକ, ଟୋପି, ବିଭିନ୍ନ ଆଇଡେଣ୍ଟିଟି କାର୍ଡ, ଆପଏଣ୍ଟମେଣ୍ଟ ଲେଟର ବି ମିଳିଛି ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର। ତାଙ୍କ ପାଖରେ ଗୋଟେ କାର୍ ବି ଥିଲା। ସେ ଓଡ଼ିଶା ପୋଲିସ ସର୍ଭିସର ଡିଏସ୍ପି ପ୍ରୋବେସନର କହିକି ଏଟା ଠକେଇ ଉଦ୍ୟମ ଚଲାଇଥିଲେ, ତାଙ୍କୁ ଧରାହେଇଛି। ଇମ୍ପୋର୍ଟାଣ୍ଟ ହେଲା, ଏଠି ତାଙ୍କ ପାଖରେ ଫେକ୍ କରେନ୍ସି ବି ମିଳିଛି, 500 two bundles, four bundles, four bundle 500, ଯାହାକି ତାର ଠିକ୍ କ୍ୱାଲିଟିର ଅଛି, ଯାହାକି ଇଜିଲି ଜାଣିପାରିବେ ନାହିଁ। ସେଟା ପାଇଁ ସେପାରେଟ୍ କେସ୍ ହେବ ଏ ଚିଟିଂ କେସ୍ ଛଡ଼ା ଏବଂ ତାର ଲିଙ୍କେଜ୍ ବି ଆସର୍ଟେନ୍ କରାଯିବ। ଏମାନେ ପୁଲିସ କହିକି ବିଭିନ୍ନ ପ୍ରକାର ଏଟା ଆଦାୟ କରିପାରିବେ, ଗାଡ଼ି ଚେକ୍ କରିପାରିବେ, ଯାହା କରିପାରିବେ ସେଟା ବାକି। ଏମାନଙ୍କ ସେ ଉଦ୍ୟମ କ'ଣ କ'ଣ କରିଛନ୍ତି, ଏଟା ଏବେ ଚାଲୁଛି ଖୋଲତାଡ଼। ଆଜି ଧରା ହେଇଛନ୍ତି। ଏମାନଙ୍କ ଆଉ ଆଗେ ପଚରା ପଚରି କରିକେ ତାର ଲିଙ୍କେଜ ଆସର୍ଟେନ୍ କରିକେ ଆଉ ଭବିଷ୍ୟତରେ ଆଉ ଅଧିକା କାର୍ଯ୍ୟାନୁଷ୍ଠାନ କରାଯିବ।
ଏଥିରୁ ଜାଣନ୍ତୁ କେତେ ସାହସ ଏ ଠକଙ୍କର। ନକଲି ଡିଏସ୍ପି ଖାଲି ଏକା ନଥିଲେ, ନିଜର ନକଲି ସହଯୋଗୀ କନେଷ୍ଟବଳ ବି ରଖିଥିଲେ। ତାଙ୍କୁ ବି ଗିରଫ କରିଛି ପୋଲିସ। ତାଙ୍କ ନାଁ ଆଶିଷ ସ୍ୱାଇଁ, ଘର ପିପିଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣ ପୋଲିସ ପରିଚୟ ଦେଇ ଅନେକ ଲୋକଙ୍କୁ ଚାକିରି କରାଇଦେବା ନାଁରେ ଠକୁଥିଲେ। ଉଭୟ ନାଇଟ୍ ବ୍ଲକିଂ ଚେକିଂ ବେଳେ ପୋଲିସ ହାତରେ ଧରାପଡ଼ିଗଲେ। ଅଭିଯୁକ୍ତଙ୍କଠାରୁ ମିଳିଥିବା ଏକ ନକଲି ପୋଲିସ ପରିଚୟ ପତ୍ରରେ ସବ୍ ଇନ୍ସପେକ୍ଟର ଓ ଭଦ୍ରକରେ ପୋଷ୍ଟିଂ ବୋଲି ଲେଖାଯାଇଛି। ଭଦ୍ରକର ତତ୍କାଳୀନ ଏସ୍ପି ଚରଣ ସିଂ ମୀନାଙ୍କ ଦସ୍ତଖତକୁ ମଧ୍ୟ ନକଲ କରାଯାଇଛି। ଏହି ପରିଚୟପତ୍ର ମିଳିବା ପରେ ପୋଲିସ ଅଧିକ ତଦନ୍ତ ଚଳାଇଛି। ଏହା ସହ ନକଲି ଟଙ୍କା ରାକେଟ ସହ ଏମାନେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। ସେ ନେଇ ଅନ୍ୟ ଏକ ମାମଲା ରୁଜୁ କରାଯିବ। ତେବେ ଏହି ଅସଲି ଭଳି ଦିଶୁଥିବା ନକଲି ପରିଚୟପତ୍ର କେଉଁଠି ତିଆରି ହୋଇଛି, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ କରାଯାଉଛି। ଏହି ନକଲି ଅଫିସର କେତେ ଲୋକଙ୍କୁ ଠକିଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।